ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ବରଗଡ଼ ବନାଞ୍ଚଳ ଗାଙ୍ଗପୁର ଗାଁ ନିକଟରୁ ଶନିବାର ମଧ୍ୟରାତ୍ରିରେ ଏକ ଶାଗୁଆନ ବୋଝେଇ ପିକଅପ୍ ଭ୍ୟାନକୁ ବନ ବିଭାଗ ଜବତ କରିଛି। ସୂଚନା ଅନୁସାରେ, ବରଗଡ଼ ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଟିମ୍ ବରଗଡ଼ ଶେରଗଡ଼ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ପେଟ୍ରୋଲିଂ ଗାଡ଼ିକୁ ଦେଖି ଦ୍ରୁତ ଗତିରେ ପଳାଇଥିଲା। ପେଟ୍ରୋଲିଂ ଟିମ୍ର ସନ୍ଦେହ ହେବାରୁ ଉକ୍ତ ପିକଅପ୍କୁ ପିଛା କରିଥିଲେ। ଏହି ସମୟରେ ଗାଡ଼ି ଚାଳକ ଏକ ଅନ୍ଧାରୁଆ ସ୍ଥାନରେ ରଖି ଚମ୍ପଟ ମାରିଥିଲା। ଯାଞ୍ଚ ପରେ ପିକଅପ୍ ଭ୍ୟାନ୍ରେ 10 ଖଣ୍ଡ ଶାଗୁଆନ ଗଣ୍ଡି ଥିବା ଜଣାପଡ଼ିଛି। ବନ ବିଭାଗ ଉକ୍ତ କାଠ ସହ ପିକଅପ୍ ଭ୍ୟାନକୁ ଜବତ କରି ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ, ଘୁମୁସର ବନଖଣ୍ଡ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି କାଠ ଚୋରଙ୍କ ପ୍ରାଦୁର୍ଭାବ। କାଠ ଚୋରମାନେ ଜଙ୍ଗଲ କାଟି କାଠ ଚାଲାଣ କରୁଛନ୍ତି। ସରକାର ଓ ବନ ବିଭାଗ ପରିବେଶ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନୂତନ ବନୀକରଣ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଜଙ୍ଗଲ ସୁରକ୍ଷା କମିଟି କରୁଛନ୍ତି। କିନ୍ତୁ ଚୋରା କାଠ ଚାଲାଣ ରୋକିବାରେ ବନ ବିଭାଗ ନିଷ୍କ୍ରିୟ ହୋଇଛି। ତେଣୁ ଦେଖିବାକୁ ବାକି ରହିଲା କେବେ ରୋକ ଲାଗିବ ଏହି ଚୋରା କାଠ ଚାଲାଣ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।